କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ଥିରୀକୃତ ଜାତୀୟ କ୍ରୀଡ଼ା ଦିବସ ମହାନ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନରେ ଜାତୀୟ ସେବା ସୌଜନ୍ୟରେ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷା ଡକ୍ଟର ମୀରାରାଣୀ ଖଣ୍ଡୁଆଳଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ କ୍ରୀଡ଼ା ଅଧିକାରୀ, ନୋଡାଲ ଅଫିସର ଅଧ୍ୟାପକ ଡକ୍ଟର ବଳରାମ ଦାସ ଓ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ବ୍ୟାକରଣ ବିଭାଗର ବରିଷ୍ଠ ଅଧ୍ୟାପକ, କ୍ରୀଡ଼ା ପ୍ରଶିକ୍ଷକ ଡକ୍ଟର ପରମେଶ୍ୱର ଶତପଥୀ, ଅଧ୍ୟାପକ କେଦାରନାଥ ପାଢ଼ୀ, ଡକ୍ଟର ଶ୍ରୀନିବାସ ସାହୁ, ଅଧ୍ୟାପିକା ମମତା ସିଂ ପ୍ରମୁଖ ଯୋଗଦେଇ ମହାନ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନରେ ସ୍ମୃତିଚାରଣ କରିଥିଲେ। ହକି ଭାରତର ଜାତୀୟ କ୍ରୀଡ଼ା। ଧ୍ୟାନଚାନ୍ଦ ଆମର ଗର୍ବ ଓ ଗୌରବ। ଆମ ଭାରତର ଅସ୍ମିତା ହକି ଖେଳ। ପାଠ ସହିତ ଖେଳ କୌତୁକରେ ମନୋନିବେଶ ସହ ଯୋଗ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହିଥାଏ ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟରେ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ସଫେଇ କରିଥିଲେ। ଭଲିବଲ, କ୍ୟାରମ, ଚେସ୍, କବାଡି, ଦୌଡ଼ ଇତ୍ୟାଦି ଖେଳ ଆଗକୁ ଚାଲୁ ରହିଛି। ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।